ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ଆମ ଶରୀରରେ ଯାହା ବି କିଛି ପରିବର୍ତ୍ତନ ଆସିଥାଏ, ସେସବୁ ଆମ ପାଚନ କ୍ରିୟା ସହ ଜଡ଼ିତ ହୋଇଥାଏ। ପାଚନ କ୍ରିୟାର କୌଣସି ଅସୁବିଧା ହେଲେ ତାହାର ସିଧାସଳଖ ପ୍ରଭାବ ଆମ ତ୍ୱଚା, ଆଖି, କେଶ ଏବଂ ମସ୍ତିଷ୍କ ଉପରେ ପଡ଼ିଥାଏ। ଆମେ ଯାହା ବି କିଛି ଖାଦ୍ୟ ଖାଇଥାଉଁ, ସେଥିରୁ ପୋଷକ ତତ୍ତ୍ୱ ବାହାର କରି ଶରୀରକୁ ଶକ୍ତି ଯୋଗାଇବା ପାଇଁ ପାଚନ କ୍ରିୟାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଖାଦ୍ୟ ଖାଇବାର ସାଙ୍ଗେ ସାଙ୍ଗେ ଖାଦ୍ୟ ହଜମ ହୋଇଯିବା କିମ୍ବା ଖାଦ୍ୟ ବହୁ ବିଳମ୍ବରେ ହଜମ ହେବା, ବାରମ୍ବାର ଭୋକ ଲାଗିବା କିମ୍ବା ବହୁ କମ୍ ଭୋକ ଲାଗିବା, ସକାଳେ ପେଟ ଠିକ୍ରେ ପରିଷ୍କାର ନ ହେବା ଆଦି ଦୁର୍ବଳ ପାଚନ କ୍ରିୟାର ସଂକେତ ଅଟେ। ପାଚନ କ୍ରିୟାରେ ଦୁର୍ବଳତା ଆସିଲେ ଗ୍ୟାସ,ଏସିଡ଼ିଟି, ପେଟରେ କଷ୍ଟ, ଛାତିରେ ଜ୍ୱଳନ, ବଦହଜମି, କୋଷ୍ଠକାଠିନ୍ୟ, ମୁଣ୍ଡବିନ୍ଧା, ଆଳସ୍ୟ, ତ୍ୱଚାରେ ଦାଗ, ବ୍ରଣ, ଥାଇରଏଡ଼, ରାତିରେ ନିଦ ନ ଆସିବା, ଅର୍ଶ ଓ ହାଡ଼ରେ ଯନ୍ତ୍ରଣା ଆଦି ରୋଗ ମାଡ଼ିବସେ। କାରଣ ଯେତେବେଳେ ଖାଦ୍ୟ ଠିକ୍ ଭାବେ ହଜମ ନ ହୁଏ, ତାହା ଆମ ପେଟ ଭିତରେ ପଚିବାକୁ ଲାଗେ। ଖାଦ୍ୟ ଠିକ୍ ଭାବେ ହଜମ ନହେଲେ ଖାଦ୍ୟରେ ଥିବା ପୋଷକ ତତ୍ତ୍ୱ ଆମ ଶରୀରକୁ ପହଞ୍ଚିପାରେ ନାହିଁ। ଫଳରେ ଆମ ଶରୀର କୁପୋଷଣର ଶିକାର ହୋଇଯାଏ। ତେଣୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ଘରୋଇ ଉପଚାର ବିଷୟରେ କହିବି, ଯାହାର ବ୍ୟବହାର ଦ୍ୱାରା ଆମ ପାଚନ କ୍ରିୟା ପୂର୍ବ ଭଳି ସକ୍ରିୟ ହୋଇଉଠିବ ଏବଂ ପେଟ ସହ ଜଡ଼ିତ ସମସ୍ତ ସମସ୍ୟା ଦୂର ହୋଇଯିବ। ବନ୍ଧୁଗଣ, ଆମ ଶରୀରରେ ଉପକାରୀ ଓ ଅପକାରୀ ଦୁଇ ପ୍ରକାରର ବ୍ୟାକ୍ଟେରିଆ ମିଳିଥାନ୍ତି। ପାଚନ କ୍ରିୟା କମଜୋର ହେବାର ମୁଖ୍ୟ କାରଣ ହେଲା ପେଟରେ ଉପକାରୀ ବ୍ୟାକ୍ଟେରିଆର ଅଭାବ। ଉପକାରୀ ବ୍ୟାକ୍ଟେରିଆର ଅଭାବ ହେଲେ ଆମ ପେଟ ଏବଂ ପାଚନତନ୍ତ୍ରରେ ପାଚନ ରସ ତିଆରି ହୋଇପାରେ ନାହିଁ, ଯାହାଫଳରେ ଖାଦ୍ୟ ଠିକ୍ ଭାବେ ହଜମ ହୁଏ ନାହିଁ। ଦହି ଏକ ପ୍ରୋବାୟୋଟିକ୍ ଖାଦ୍ୟ ଅଟେ। ଦହି ଏବଂ ଜିରାର ମିଶ୍ରଣ ପେଟରେ ଉପକାରୀ ବ୍ୟାକ୍ଟେରିଆର ମାତ୍ରାକୁ ବଢ଼ାଇବାରେ ଓ ପାଚନ କ୍ରିୟାକୁ ସୁଧାରିବାରେ ସାହାଯ୍ୟ କରେ। ଏକ ବାଉଲ ଦହିରେ 1 ଚାମଚ ମିଶ୍ରି ପାଉଡର, ଅଧା ଚାମଚ ଜିରା ପାଉଡର, ଅଳ୍ପ ବିଟ୍ ଲୁଣ ମିଶାଇ ପ୍ରତିଦିନ ମଧ୍ୟାହ୍ନ ଭୋଜନ ପରେ ଏହାର ସେବନ କରନ୍ତୁ। ପ୍ରତିଦିନ ଏହାର ସେବନ କଲେ ପାଚନ ପାଇଁ ଜରୁରୀ ବ୍ୟାକ୍ଟେରିଆ ସୃଷ୍ଟି ହୋଇଥାନ୍ତି ଏବଂ ପାଚନ କ୍ରିୟା ପୂର୍ବ ପରି କାମ କରିବା ଆରମ୍ଭ କରିଦିଏ। ଖାଦ୍ୟ ଖାଇବା ପରେ ପାନମହୁରିର ସେବନ କଲେ ହଜମ କ୍ରିୟା ବଢ଼ିବା ସହ ଏହା ଆମ ଚର୍ବିକୁ କମାଇବାରେ ଏବଂ ପେଟ ଥଣ୍ଡା କରିବାରେ ସାହାଯ୍ୟ କରିଥାଏ। ତେଣୁ ଖାଦ୍ୟ ଖାଇବା ପରେ 1ରୁ 2 ଚାମଚ ପାନମହୁରିର ସେବନ ଅବଶ୍ୟ କରନ୍ତୁ। ମିଠା ପାଇଁ ପାନମହୁରି ସହ ମିଶ୍ରିର ବ୍ୟବହାର କରିପାରିବେ। ପାନମହୁରି ଆମ ପାଟିରେ ଲାଳ ତିଆରି କରିବାରେ ସାହାଯ୍ୟ କରିଥାଏ, ଯାହା ଖାଦ୍ୟକୁ ହଜମ କରିବାରେ ବହୁ ଲାଭଦାୟୀ ହୋଇଥାଏ। ଯେଉଁମାନଙ୍କୁ ଖାଇବା ପରେ ହାକୁଟି, ଛାତିରେ ଜ୍ୱଳନ ଆଦି ସମସ୍ୟା ଦେଖାଦିଏ, ସେମାନେ ଖାଦ୍ୟ ଖାଇବା ପରେ ପାନମହୁରିର ନିଶ୍ଚୟ ସେବନ କରନ୍ତୁ। ଅଧିକାଂଶ ଲୋକଙ୍କ ପେଟରେ ପେନକ୍ରିଆଟିକ୍ ଏସିଡ୍ର ମାତ୍ରା କମିଯାଏ, ଯାହାଫଳରେ ଖାଦ୍ୟ ହଜମ ହୁଏ ନାହିଁ। ଏମିତିରେ ଖାଦ୍ୟ ଖାଇସାରିବା ପରେ 1 କପ୍ ପାଣିରେ 1 ଚାମଚ ଅଦା ରସ, 1 ଚାମଚ ଲେମ୍ବୁ ରସ ମିଶାଇ ପିଅନ୍ତୁ। ଏମିତିରେ ଆମ ହଜମ ଶକ୍ତିରେ ବୃଦ୍ଧି ଘଟେ ଏବଂ ପାଚକ ରସ ମଧ୍ୟ ସୃଷ୍ଟି ହୁଏ। ରାତ୍ର ଭୋଜନର 1ରୁ 2 ଘଣ୍ଟା ପରେ ହଳଦୀଯୁକ୍ତ କ୍ଷୀରର ସେବନ କରନ୍ତୁ। ଶୋଇବା ପୂର୍ବରୁ ହଳଦୀବାଲା କ୍ଷୀରର ସେବନ କଲେ ଭଲ ଭାବେ ଖାଦ୍ୟ ହଜମ ହୋଇଥାଏ ଏବଂ ସକାଳେ ପେଟ ବି ଭଲ ଭାବେ ପରିଷ୍କାର ହୋଇଥାଏ। ସାଥିରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।